କଲେଜ ଛାତ୍ରଙ୍କ ଛୁରାମାଡ଼ ଆକ୍ରମଣରେ ଦୁଇ ଅଣଛାତ୍ର ଗୁରୁତର। ଖଲିକୋଟସ୍ଥିତ ଆରସିଏମ୍ କଲେଜ ସଂଲଗ୍ନ ପଡ଼ିଆରେ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଘଟିଥିବା ଛୁରା ମାଡ଼ ଘଟଣାରେ ଦୁଇ ଅଣଛାତ୍ର ଗୁରୁତର ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣକୁ ନେଇ ଉଭୟ କଲେଜ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଶତ୍ରୁତାର ସୂତ୍ରପାତ ହୋଇଥିଲା। ହଠାତ୍ ବୁଧବାର ଦିନ ଆରସିଏମ୍ କଲେଜ ନିକଟସ୍ଥ ଖେଳ ପଡ଼ିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଆରସିଏମ୍ କଲେଜର ଜଣେ ଯୁକ୍ତ 3 ବାଣିଜ୍ୟ ପ୍ରଥମ ବର୍ଷ ପଢୁଥିବା କଲେଜ ଛାତ୍ର ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଅଣଛାତ୍ର ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବଧି ନୂଆପଲ୍ଲୀ ଗ୍ରାମର ରାଜା ଗୌଡ଼, 19 ବର୍ଷ, ତୋଟା ଗାଁର ବିଜୟ ନାୟକ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ରାଜା ଗୌଡ଼ଙ୍କ ଅବସ୍ଥା ଖରାପ ହେବା ଫଳରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ଖଲିକୋଟ ମେଡିକାଲକୁ ଆସିନଥିବା ଜଣାପଡ଼ିଛି। ତେବେ ଖଲିକୋଟ ପୋଲିସ ଅଧିକାରୀ ରମେଶ ପ୍ରଧାନ ଆରସିଏମ୍ କ୍ୟାମ୍ପସରେ ପହଞ୍ଚି କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ନାଥ ସ୍ୱାଇଁଙ୍କ ଓ କଲେଜ ଛାତ୍ରଙ୍କ ସହ ଆଲୋଚନା ଚଳାଇଥିବା ବେଳେ ଖଲିକୋଟ ଥାନାରେ ଏନେଇ ଏକ ଏତଲା ଖଲିକୋଟ ଥାନାରେ ଦାଖଲ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଛୁରୀ ମାଡ଼ର ଘଟଣାର କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନି। ତେବେ ପୋଲିସ କଲେଜର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଥିବା ପ୍ରକାଶ। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।